Morning friends, welcome to our new vlog. ଆଜି ଆମର କୁଲଫି ପ୍ରଣାଳୀଟା ଷ୍ଟାର୍ଟ କରାହେଉଛି। ଆମେ କୁଲଫି ଗୋଟେ ଜମେଇଥିଲୁ ଆଉ ପୁରା ଏକ ନମ୍ବର ତ ଦେଖାହେଉଛି ଉପରୁ ହେଇଥିବ ବୋଲି, କିନ୍ତୁ ଏବେ ତାକୁ ଆମେ ଟେଷ୍ଟ କରିବାକୁ ଯାଉଛୁ କେମିତି କ'ଣ ହେଇଥିବ କ'ଣ ନାହିଁ। ପାଗଟା ବି ବହୁତ ବାହାରେ ଆଜି ମସ୍ତ ହେଇଛି। ଭାବୁଛୁ କୁଆଡ଼େ ଗୋଟେ, ଆପଣ ବହୁତ ଦିନ ହେଲା ବାହାର ଟୁର୍ର କିଛି ଦେଖା ହେଇନି, ଭାବୁଛୁ କୁଆଡ଼େ ଗୋଟେ ଯିବାର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗ ଦେଖାଏ କୁଲଫିଟା ଆମର କେମିତି କ'ଣ ହେଇଛି। କୁଲଫି ପୁରା କାଲି ଫ୍ରିଜରରେ ବସା ହେଇଥିଲା କୁଲଫି ଷ୍ଟାଣ୍ଡରେ। ଦେଖନ୍ତୁ ସେମାନେ, ପୁରା ଏକଦମ ହିମାଳୟ ପର୍ବତରୁ ଜଷ୍ଟ ଓହ୍ଲେଇଛି। କେମିତି ଲାଗୁଛି? ବା ବା ବା!
ମାନେ ଟାଲଟୁ କରୁଛନ୍ତି।
ହେଁ?
କରୁଛନ୍ତି।
କୋଉଟା କ'ଣଟା? ତମେ ଆସିଲ, ତମେ ଏଇଟା ଇଏ କର, ଗୁଲି ତାକୁ ଜଲ୍ଦି ଖୋଲ।
Don't see my touch.
ଗୁଲି ପୁରା ରେଡି ହେଇଯାଇଛି ଅନବକ୍ସିଂ କରିବା ପାଇଁ।
ରାତିରେ ଆମେ ବସେଇ ଦେଇଥିଲୁ, ସେ ପୁରା ମାନେ ଫୁଲି ଯାଇଛି ବରଫ।
ଫୁଲିଛ କୋଉଟା?
ଜମି ଯାଇଛି।
ଜମି ଫୁଲି ଯାଇଛି। ତମେ ହଁ, ତମେ ଖୋଲ।
ମାନେ ଜମିକି ଫୁଲି ଯାଇଛି। ମୁଁ ତ ଖୋଲି ପାରିବିନି, ମୋ ହାତରେ ପାୱାର ନାହିଁ। ଖୋଲା ହେଲା ଆମର କୁଲଫି।
ମାନେ ବହୁତ ଟାଇଟ୍ ହେଇଯାଇଛି।
କୁଲଫି ମିନ୍ସ ଆମେ ସେଇ ମ୍ୟାଙ୍ଗୋ ଲସିକୁ ଜମେଇ ଦେଇଥିଲୁ।
ମ୍ୟାଙ୍ଗୋ ଲସି ଜମେଇ ଦେଇଥିଲୁ, କିନ୍ତୁ ବହୁତ ଟାଇଟ୍ ହେଇଛି।
ଟିକେ ଧୋଇଦଉନ ପାଣିରେ।
ହଁ, ଟିକେ ପାଣିରେ ଏଇଟା ଧୋଇବାକୁ ପଡ଼ିବ, ନହେଲେ ଜମା ସହଜ ଖୋଲିବନି।
ପାଣି ଧୋଇ। ହୁଁ।
ହଁ, ଏବେଟା ଲାଗୁଛି ଖୋଲି ଦେଇପାରେ। ହଁ, ଏବେ ଖୋଲୁଛି ସାଙ୍ଗମାନେ।
ଗଡ୍।
ଦେଖିବା, ଟାଇମ୍ ଟୁ ରିଭିଲ୍।
ହଁ।
ଓ ଇଏ।
ତାକୁ ଓଜାଡ଼ି ଦିଅ।
ରହି ତା କଣ୍ଡିସନଟା ଦେଖିବା। ନାଇଁ, କଣ୍ଡିସନ ମତେ ଲାଗୁଛି ସାଙ୍ଗମାନେ, ହଁ ହେଇଛି।
ସେମିତି କଣ ହବ?
ଆଉ
ତମେ ଓଜାଡ଼ି ଦିଅ।
ସାଙ୍ଗମାନେ, କେମିତି ଲାଗୁଛି ଖାଲି କୁହନ୍ତୁ। ଗୋଟେ ଆମେ ଟ୍ରାଏ କରିଥିଲୁ, ହେଇଛି ଆଉ।
ତାକୁ ଓଲଟେଇ ଦିଅ, ତାକୁ ପିସ୍ ପିସ୍ କରି କାଟିଦିଅ, ମାନେ ଓଲଟେଇ ଦିଅ ତାକୁ।
ଏଁ? ଓଲଟେଇ ଦବା ନା, ଏମିତି ଏମିତି କହୁଛ।
ହଁ। ବରଫ କୁଲଫି।
ଗରମ କୁଲଫି ଭଲ ହେଇଛି ସାଙ୍ଗମାନେ, କିନ୍ତୁ ସତ କଥା।
ଏଇନା ଗରମ ଜୋର ହଉଛି ନା, ସେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି।
ହେଇଗଲା ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା।
କୁଲଫି।
ସକାଳୁ ସକାଳୁ କୁଲଫି ଫିଷ୍ଟ ଆଜି। ଚାଲନ୍ତୁ ଭିତରକୁ ଯିବା ଖାଇକି। ଗୁଲି, ଆସ ଆସ।
ତମେ ସ୍ପୁନ ନଉନ।
ଆସ, ତମେ ଆସ, ହାତରେ ଖାଇଦେବା, ଆସ।
ହାତରେ କେମିତି ଖାଇବା?
ସାଙ୍ଗମାନେ, ଏବେ ଟେଷ୍ଟିଂ ଟାଇମ୍। ମାନେ ଆମେ କୁଲଫି ତ ନର୍ମାଲି ଟେଷ୍ଟ କରିଛୁ, କିନ୍ତୁ ଏଇଟା ଏମିତି ଯୋଉ କରିକି ଟେଷ୍ଟ କରିକି କେମିତି ତ ଏଇଟା ଉଠୁନି କଣ?
କଣ କେମିତି ଲାଗୁଛି କହ? ବରଫ ଚୋବେଇଲା ଭଳିଆ ଲାଗୁଛି କି ଜଣା ପଡୁନି?
ହୁଁ।
ଆଉ ଟିକେ ମିଠା ହେଇଥାନ୍ତା।
ମୁଁ କହୁଛି। ଆଚ୍ଛା ଦେଖନ୍ତୁ, ଆକୁ ଆମେ ସିନା ଜମେଇ ଦେଇଛୁ, କିନ୍ତୁ ଆକୁ ସେମିତି ପିଇବେ ହିଁ ଭଲ ଲାଗିବ ହେଲା, କାରଣ ଏଥିରେ ଖାଲି ବରଫର ଟେଷ୍ଟ ଅଧିକା ଆସୁଛି।
କାହିଁକିନା ଇଏ କୁଲଫି ନୁହେଁ, ଆମେ ସେଇ ଅଲଗା ଅଲଗା ସେଟା।
କୁଲଫି ନୁହଁ, କୁଲଫି ପ୍ରଣାଳୀ ଆକ୍ଚୁଆଲି ଆପଣ ଦେଖେଇବୁ ଆମେ। ସେଇଟା ମାନେ ଜବରଦସ୍ତ ଲାଗିବ। ସେଇଟା ଆମେ କରିବୁ ଭାବୁଛୁ ଆଜି। ଆଜି ବୋଲି କରିବା କି?
କ୍ଷୀର ଆଣିଲନି।
ହଁ।
କ୍ଷୀର।
ହୁଁ, କୁଲଫି ପାଇଁ ବି ସବୁ ସରଞ୍ଜାମ ଏଠି ଥୁଆ ହେଇଛି।
ଆଉ ଟିକେ ଆଲମଣ୍ଡ କାଜୁ ଥିଲେ ପକେଇଥାନ୍ତ, ବଢିଆ ଲାଗିଛି।
କୋଉଟା, କୁଲଫିରେ ଆଲମଣ୍ଡ ନାହିଁ କି? ଆଲମଣ୍ଡ ଅଛି ବା।
ଆଲମଣ୍ଡ ପକେଇଦବା।
କାଜୁ ତ ସରିଯାଇଛି, କାଜୁ ଦେଖି ଆଣିବା। କାଜୁ ତ ତମେ ସବୁ ଉଡେଇ ଦଉଛ ଆଉ।
ଆକୁ ନେଇ ସେ ମିଲ୍କଶେକରେ ପକେଇ। ଦେଖନ୍ତୁ, ଆମ୍ବକୁ ଆମେ ପୁରା ଛୋଟ ଛୋଟ ପିସ୍ କାଟିକି ଜାରରେ ପୁରେଇ ଦେଇଛୁ। ନେକ୍ସଟ ହଁ, ମାନେ ଯେମିତି ପାରିବେ ଯେମିତି ପାରିବେ ତାଡ଼ି।
ପିସ୍ କଣ, ଏକାଥରେ ତାଡ଼ି ଦୂର ଦେଇଛୁ, ତା ମାଂସ ସବୁ ମସଲ୍ସ ବାହାର କରିଦେଇଛୁ ଆଉ ତା ମାଂସ ଗୁରା ପୁରା ଉଡେଇ ଦେଇଛୁ ଆଉ।
ନେକ୍ସଟ ପକେଇବୁ ଆମେ ଦହି। ଆପଣ ଯେକୌଣସି ଦହି ବି ୟୁଜ କରନ୍ତୁ, ସେମିତି କିଛି ନାହିଁ।
ଆମେ ଆଣିଛୁ ଅମୁଲ ମସ୍ତି, ଟିକେ ମସ୍ତି ପାଇଁ ଆଉ।
ଆମେ କିଛି ମେଜରମେଣ୍ଟ କରୁନୁ, ବାସ୍ ଅନୁମାନରେ ପକେଇ ଦଉଛୁ। ଆଉ ଦେଖନ୍ତୁ, ଦହି ପଡ଼ିଲା, କାଳିଆ ଦହି ପଡ଼ିଲା।
ପକା, ଭଲସେ ପକା ତୁ।
ଦହିଟା ଦେଖ।
ଦେଖେଇଛି ବା।
ହଁ,
ପକା ପକା, ତାକୁ ଦାବି ଦେ କେତେ ସେ ପଡୁ ଭଲସେ।
ଦହି ପଡ଼ିଲା। ବାସ୍ ବାସ୍, ଏତିକି କାଫି,
ଆମେ ଏଟା ଛୋଟିଆ 200 ଗ୍ରାମ ବାଲା ପ୍ୟାକେଟ ଆଣିଛୁ।
ଏତିକି କାଫି। ଦହି ପଡ଼ିଗଲା ଦେଖନ୍ତୁ।
ଏତିକି।
ନେକ୍ସଟ ପଡ଼ିବ ଚିନି।
ଚିନି ଆଣ, ଚିନି ଆଣ। ଚିନି ଆସିଯାଇଛି ମାର୍କେଟକୁ।
ଚିନି 2 ଚାମଚ। 2 ଚାମଚ। ଆପଣ ମିଠା କମ୍ ପକେଇବାକୁ ଚାହିଁବେ ତାହେଲେ କମ୍ ମିଠା ପକେଇବେ। ମୁଁ ଗୋଟେ ଚାମଚ ପକଉଛି। ତୁମର ମିଠା ଦରକାର?
ନା, ଆଉ ଟିକେ ପକା, ଆଉ ଟିକେ ପକା।
ହାଫ୍ ଚାମଚ, ୱାନ୍ ହାଫ୍ ଚାମଚ
ଦିନେ ଥରେ ଅଧେ ଖାଉଛେ, ହଁ ଚଳିବ। ପକେଇଦିଅ।
ବାସ୍।
ପଡ଼ିଗଲା। ତାପରେ ନେକ୍ସଟ ଇନଗ୍ରେଡିଏଣ୍ଟ
ତାପରେ ଆମେ ପକେଇବୁ
କଣଟା କରିଦେଇଥିବା। ଏଇଟା ହଉଛି ସିକ୍ରେଟ। ଏଇଟା କଣ କରିବ?
ଗୋଟେ ଚୁଟକି ଗୁଜୁରାତି ଛେଚା।
ଗୋଟେ ଚୁଟକି।
ଚୁଟକି ପକଉଛି, ଏକ ଚୁଟକି।
ଅନ୍ଧାର ହଉନି ତ ତମ ସେପଟେ?
ସବୁ ଠିକ ଅଛି, ତମ ପକା।
ଗୁଜୁରାତି ଛେଚା ଟିକେ ପଡିଲା।
ଗୁଜୁରାତି ଛେଚା ପଡିଗଲା।
ତାର ଫ୍ଲେଭର ବାସ୍ନାଟା ବଢିଆ ଆସିବ।
ପୁରା ଏକ ନମ୍ବର ଆସିବ, ଏକ ନମ୍ବର। କଣ?
ନେକ୍ସଟ ପଡିବ ଆଉ ଗୋଟେ ଜିନିଷ, ରୁହନ୍ତୁ ଦେଖିବୁଛି।
ଫ୍ରିଜରୁ ବନ୍ୟା ବୋଲି ସରିଯାଇଛି ତ, ଅଡିଏନ୍ସ ମାନେ ଭାବୁଛି କାଳେ ବନ୍ୟା ଏପର୍ଯ୍ୟନ୍ତ ହେଇକି ଅଛି।
ମାନେ ଆଉ ଗୋଟେ ଦେଖନ୍ତୁ, ମେନ୍ ଜିନିଷ ଏଇଟା ଆପଣ ସ୍କିପ୍ ବି କରିପାରିବେ, ପାଣି ବି ଖାଲି ଦେଇପାରିବେ ନା, ଆମେ ଟିକେ ଫ୍ୟାନ୍ସି କରିବୁ ନା।
ବନ୍ୟା ସରିଯାଇଛି ସାଙ୍ଗମାନେ। ଫ୍ୟାନ୍ସି କରିବୁ, କାରଣ ଆପଣ ଦେଖାଉଛୁ ନା ସାଙ୍ଗମାନେ, ସେଥିପାଇଁ ଟିକେ ଫ୍ୟାନ୍ସି କରିବୁ। ବେଲଚା ଫେଲଚା ବି ଆଣିଛୁ, ବାଲି ଉଠା ବେଲଚା ଯୋଉ ନୁହେଁ, ସେଇଟା ବି ଆଣିଛୁ।
ନେକ୍ସଟ ପଡିବ ଇଏ ବାହାରିବ ତ?
ଦେଖ, ଆରାମସେ କର। ସେଟା ସହଜ ବାହାରିବ, ତାକୁ ପାଣି ଦେଇକି ନ କଲେ ଭାଙ୍ଗିଯିବ ଦେଖିକି। ଓ, ବରଫ ପୁରା କଡ଼କ ଏକ ନମ୍ବର।
ବରଫ ପଡିଲା, ବରଫ। ଏତିକି ନା ଆଉ ଟିକେ ପକେଇବା?
ପକା, ତମ ଇଚ୍ଛା ଯାହା ପକେଇପାରିବ।
ବାସ୍।
ଥାଉ ଥାଉ, ସେ ଇଏ ବୁଲେଇବନି ବୋଲି ଭାଙ୍ଗିଦବ ସେ ଇଏ।
ସେଇ କଥା।
ପାଣି ଦବ ବା ଏଥିରେ।
ପାଣି କେନ୍ତା ବରଫ ପଡିଲା ବା।
ବରଫ ପଡିଲା ଯେ, ସେ ବରଫ ପୁଣି ମିଳେଇବ ନା ନାଇଁ?
ହେଇଯିବ ନା?
ହେଲା ନା ଆଉ ହବ?
ହେଇଯିବ, ହେଇଗଲାଣି, କ୍ରିମ୍ ହେଇଗଲାଣି।
ହେଲା, ଦେଖେଇଦିଅ ଟିକେ। ଦେଖନ୍ତୁ ସାଙ୍ଗମାନେ, ଟେକ୍ସଚରଟା ଦେଖନ୍ତୁ।
Mango lassi is done.
ବୋଲି Spoon ନା ଏଠି ଟେକ୍ସଚରଟା ଦେଖିଲ।
ଟେକ୍ସଚରଟା ଦେଖିବ।
ସାଙ୍ଗମାନେ, ଟିକେ ଟେକ୍ସଚରଟା ଦେଖିବ, ରୁହନ୍ତୁ, ବର୍ଷା ଦେଖେଇବ। ଟେକ୍ସଚରଟା ଦେଖନ୍ତୁ, ପୁରା କ୍ରିମି ପୁରା ଦେଖ, ପୁରା ଏଇଭଳିଆ ଟେକ୍ସଚର ରହିବ ପୁରା, ଦେଖୁଛନ୍ତି।
ଟେକ୍ସଚର ଦେଖନ୍ତୁ, ପୁରା କ୍ରିମ୍। ଆକୁ ଯଦି ଜମେଇ ଦେବେ, ଆକୁ ଯଦି ଜମେଇ ଦେବେ ପୁରା ଆଇସ୍କ୍ରିମ୍ ହେଇଯିବ।
ଚାହିଁଲେ ଆଉ ଟିକେ ପତଳା ବି କରିପାରିବେ, କିଛି ଅସୁବିଧା ନାହିଁ। ଟିକେ ହାଲକା ଟେଷ୍ଟ କଲା ବୋଲି ଏଇଟା କଣ ଲସ୍।
ତାପରେ ଗ୍ଲାସରେ ପୁରେଇକି ଆପଣ ଫ୍ରିଜ ରଖିଦିଅନ୍ତୁ, ନହେଲେ ସାଙ୍ଗେ ସାଙ୍ଗେ ପିଇଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ।
ତାପରେ ନା, ଆମେ ଗ୍ଲାସରେ ଦେଖି ବୁଲି ଧୀରେ ଧୀରେ।
ଦେଖାଯାଉଛି ନା ଅନ୍ଧାର ହଉଛି?
ନାଇଁ, ଦେଖାଯାଉଛି, ତମେ କର ଆରାମସେ କର। ଆଉ ଟିକେ ଫୁଲ କର, ଆଉ ଟିକେ ଫୁଲ କର, ଦିଟା ଗ୍ଲାସ ବାସ୍। ଖାଇଲା ବେଳେ ନିହାତି ଟିକେ ସ୍ପୁନ ୟୁଜ କରିବେ। ଯଦି ସେମିତି ଡାଇରେକ୍ଟ ପିଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପତଳା କରିବେ।
ମତେ ଲାଗୁଛି ଇଏ ଆଉ ଗୋଟେ ଅଧା ଗ୍ଲାସ ହବ।
ଦେଖନ୍ତୁ ସାଙ୍ଗମାନେ, ଦିଟା ଗ୍ଲାସ ହେଇକି ଆମର ଆଉ ଟିକେ ପକାଅ ଏଥିରେ।
ଜେଲି ଟେକ୍ସଚର। ନାଇଁ ନାଇଁ।
ଏଥିରେ ଆଉ ଟିକେ ରଖ।
ମୁଁ ଦଉନ ଆଉ ଗୋଟେ ଜାଗା, ସେ କପ୍ ଦିଅ।
ଏଇଟା ଫୁଲ ତ କରିଦିଅ ଆଗ। ଆଉ ଯେତିକି ଅଛି ଆମେ ଖାଇଦବା ଏବେ, ହେଲା।
ଆଚ୍ଛା, ତା କପ୍ ତ ଦିଅ, ପୁଣି ଏଇଥିରେ କେମିତି ଖାଇବେ?
ଭଲସେ ତ କାଢିଦିଅ। ସାଙ୍ଗମାନେ, ଦିଟା ଗ୍ଲାସ ପୁରା ପ୍ୟାକ୍ ହେଇଯାଇଛି। କାଲି ସକାଳ ପାଇଁ ଆମେ ଉଡେଇବୁ। ଏବେ ଯେତିକି ଅଛି ତାକୁ ଏବେ ଖାଇଦେବୁ। ଆଉ ତ ଭଲସେ ଚାମଚ କରିଦିଅ। ଚାଲନ୍ତୁ ସାଙ୍ଗମାନେ, ତାକୁ ଫ୍ରିଜରେ ରେଫ୍ରିଜରେଟ୍ କରିଦବା, କାଲି ସକାଳୁ ଖାଇଲା ବେଳକୁ ଦେଖାହବ। ହଁ, କୁହ।
ମ୍ୟାଙ୍ଗୋ ଲସି ଆମର ପୁରା ହେଇଯାଇଛି।
ରେଡି, ପୁରା ଫୁଲ ଫୁଲ ଗ୍ଲାସ।
ମସ୍ତ, ବାସ୍ନା ବି ମସ୍ତ।
ବୁଲି ପାଟିରେ ଲାଳ ଗଲାଣି, ସେ ପିଇବନି, କାରଣ ସେ ଦହି ଖାଇନି। ମୋର ଗଲେ ଗଲେ।
କିନ୍ତୁ ବାସ୍ନାଟା ପୁରା ଏମିତି
ଆଉ ସେତିକି ତମେ ଶୁଙ୍ଘି ଦିଅ।
ଆଇସ୍କ୍ରିମ ଭଳିଆ।
ହଉ, ହେଲା।
ହଉ।
ଭଲ ହେଇଛି। ମାନେ ଆପଣମାନଙ୍କ ପାଇଁ ଭିଡିଓ ଆଣିବା ଚକ୍କରରେ ଗୋଟେ ହେଇଯାଇଛି ଆକ୍ସିଡେଣ୍ଟ।
ଭିଡିଓ ଆଣିବା ଚକ୍କର ନାହିଁ, ତାକୁ ଧୋଉ ଧୋଉ
ଆକ୍ସିଡେଣ୍ଟ କଣ ହେଇଛି ନା, ବର୍ଷା ସେ ଗୋଟେ ଯୋଉ କୁଲଫି ଜମେଇ ଇଏ କରୁଥିଲା, ସେ ଚକ୍କରରେ ତା ହାତଟା ପୁରା ଚଣା ହେଇଯାଇଛି।
ହାତ କଟି ଯାଇଛି।
ତମେ କଣ କହିବାକୁ ଯାଉଛ? ବହୁତ ଦୁଃଖୀ ନା ତମେ ଏଠି? ମତେ ବହୁତ ପୀଡା ଅନୁଭବ ହଉଛି। ଛାଡନ୍ତୁ, ଯାହା ହେଲା ହେଲା। ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ଖାଇ ପିଇ ଲେଟରେ ଟିକେ ଗାଧୁଆ ପାଧୁଆ ହେଲା, ସବୁ ଡ୍ରେସ ଫ୍ରେସ ସଫାସଫି ଏସବୁ ଚକ୍କରରେ ଲେଟ୍ ହେଇଗଲା।
ହ୍ୟାଲୋ। ହ୍ୟାଲୋ, ହଁ ବା।
ଏବେ ଉଠିକି ସବୁ କାମ ଫାମ ସାରି, ଡ୍ରେସ ଫ୍ରେସ ଅଫିସ ଡ୍ରେସରେ ଗୋଟା ଗଦା ଖାନ ସଫାସଫି କରି ଏସବୁ ଚାଲିଛି।
ହଉ ହଉ, କର। ଘରେ ବସି ବସି ଆମେ ବୋର ହେଇଗଲୁ, ସେଥିପାଇଁ ଆସିଛୁ ଟିକେ ବାହାରେ ବୁଲିବାକୁ। ବାହାରେ ବୁଲିବା ଜାଣିଛ, ଆଜି ସଣ୍ଡେ ମାନେ ସବୁଆଡେ ବହୁତ ଭିଡ। ଆମର ଏଠି କୁଣ୍ଡ ବାଲ୍ଟି କିଣା ଚାଲିଛି, ଦେଖନ୍ତୁ। ଥମ୍ବନେଲ ପକେଇଦିଏ। ଗୋଟେ ବାସ୍କେଟ ନେଇଛୁ ଲୁଗାପଟା ରଖିବା ପାଇଁ, ମାନେ ଲୁଗାପଟା ରଖିବାକୁ ମାନେ ଗଦା ହେଇଯାଉଛି, ପାହାଡ ଭଳିଆ ଜାଗା ନାହିଁ। ବାଲ୍ଟି ଅଛି, ଏତେ ବାଲ୍ଟି ନିଅ ମତେ ଦେ।
ଆରେ, ସେଇ ଘରେ ରଖିବ ଗୋଟେ ଧୁଆ ଧୁଇ କରିବା ପାଇଁ।
ଘରେ ତ ଦିଦିଟା ବାଲ୍ଟି ଅଛି, ପୁଣି କଣ?
ବାଲ୍ଟି ଦରକାର ନାହିଁ, ନିହାତି ବାଲ୍ଟି ଦରକାର ନାହିଁ।
ବାଲ୍ଟି ଅଛି।
ଡଷ୍ଟବିନ୍ ତ ନାଇଁ ନେଉଥିଲା, ସିଏ ବି ଦରକାର ନାହିଁ। ସବୁ ଦରକାର।
ଏକାଳେ ଏତେ ଜିନିଷ କେମିତି ଧରିକି ନେଇ ହେବ? ତା ଭିତରେ ବାଲ୍ଟି ମୁଁ କହୁଛୁ ସେଠି ଦେଖିଲା ବେଳକୁ ସେ
ତା ଭିତରେ ସେ ବାଲ୍ଟିଟା ପଶିବ ଆଉ। ସନ୍ଧ୍ୟାବେଳିଆ ଟିକେ ପରିଭ୍ରମଣ ଚାଲିଛି ମାର୍କେଟରେ।
କରିବ।
ଓଟ୍ସଟା ସରିଯାଇଥିଲା ତ ବ୍ରେକଫାଷ୍ଟଟା ଓଟ୍ସ ବିନା ଅଧା।
ଦେଖନ୍ତୁ ମହାରାଜକୁ, ମହାରାଜ ମହାରାଜ ଚେୟାରରେ ବସିଛନ୍ତି, ଚେୟାରରେ ବସି।
ସେ ରାଜା, ସେ ତା
ଛୁଆମାନେ ତଳେ ଶୋଇ, ଇଏ ମହାରାଜ ଉପରେ ବସି।
ଲମ୍ବି ଯାଇଛି, ଲମ୍ବି ଯାଇଛି।
ଇ କଣ ହେଇଛି?
ଲମ୍ବି ଯାଇଛି।
କଣ ହେଇଛି? କଣ ହେଇଛି?
ରିଲାକ୍ସ ମୋଡ।
କଣ ହେଇଛି?
ଆରେ ସେ ମତେ ଉଠେଇ ପାରୁନି। ଏତିକି ଜିନିଷ ଉଠେଇ ଥକି ଯାଇଛି।
କଣ ସିଏ ଅନବକ୍ସିଂ କରିସାରିଲେଣି ଦେଖ।
ଡବା ଭିତରେ ଡବା।
ଡବା ଭିତରେ ଡବା।
ମସଲା ମସଲି ପାଇଁ।
ହଁ, ଫ୍ରିଜରେ ଷ୍ଟୋର କରିବାକୁ ଭଲ।
ତା ଭିତରେ ବି ଅଛି ନା?
ହଁ, ଡବା ଭିତରେ ଡବା। ଏଇ ଚୁଇଁ ଚୁଇଁ ଡବା, ଚୁଇଁ ଚୁଇଁ ଡବା। ବୁଲିବାଲିକି ଆସିଲୁ। ଆସିକି ପେଟେ ମାଛ ତରକାରୀ ଭାତ ଖାଇ ଦେଇଛୁ। ଖାଇଦେଇ ଆମର ଏଇଟା ଅଫିସର କାମ ଥିଲା, କରୁଥିଲେ। ଏବେ ତମ ତରଭୁଜ ଖିଆ ଚାଲିଛି ରାତି ଅଧାରେ।
ତରଭୁଜଟା କାହିଁକି ଖାଉଛି ନା, ତରଭୁଜ କଣ୍ଡିସନ ଟିକେ ହଲି ଯାଇଛି। ମୁଁ କହିଲି ଖାଇଦେବ, ନହେଲେ ସେ କାଲି ଯାକ ରହିବନି। ଏବେ ଉଡ଼ାଉଛୁ।
ଚାଲନ୍ତୁ, ଟାଇମ୍ ହେଇଗଲାଣି ଶୋଇବା ଟାଇମ୍। ତ ଆପଣମାନଙ୍କୁ ଆମେ ଦେଖାବୁ କହିବୁ
ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ଯେତେ ଯେତେ ପାରୁଛନ୍ତି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ପୁରା ଭରି ଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍।